ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ମହିଳା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସମର ଶିକ୍ଷାର୍ଥୀ ବାହିନୀ ଦିବସ ରାମଚଣ୍ଡୀସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନେ ଭଲ ମଣିଷ ହେବା ସହ ସେବା ମନୋବୃତ୍ତି ଗ୍ରହଣ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସେବା ଓ ସମର୍ପଣର ଅନ୍ୟ ନାମ ହେଲା ସ୍ୱେଚ୍ଛାସେବୀମାନେ। ରାଷ୍ଟ୍ର ଗଠନରେ ଏହି ଛାତ୍ରୀମାନଙ୍କ ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଉପ ଅଗ୍ନିଶମ ଅଧିକାରୀ ନାରାୟଣ ଦାସ, ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣର ନିର୍ଦ୍ଦେଶିକା ଜୟନ୍ତୀ ମହାପାତ୍ର, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ଆଲୁମିନି ସଭାପତି ରୀନା କୁମାରୀ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ଶୋଭାମଣି ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଅଧିକାରୀ ମଞ୍ଜୁଲତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏନ୍ସିସି ପତାକା ଉତ୍ତୋଳନ କରାଯିବା ସହ ସଂକଳ୍ପବଦ୍ଧତା ଶପଥ ପାଠ କରାଯାଇଥିଲା। ଶିକ୍ଷୟିତ୍ରୀ ଅଳକା ନନ୍ଦ ମଞ୍ଚ ସଞ୍ଚାଳନ କରିଥିଲେ।
ଆଜି ଆମେ ଆମ ବିଦ୍ୟାଳୟରେ 76ତମ NCC day celebrate କରୁଛୁ। ପ୍ରତିବର୍ଷ ନଭେମ୍ବର ମାସ ଚତୁର୍ଥ ରବିବାରକୁ ନ୍ୟାସନାଲ୍ NCC day ଭାବରେ ସାରା ଦେଶରେ ପାଳନ କରାଯାଏ। ଆପଣମାନେ ଜାଣିଥିବେ, NCC ହେଉଛି ଏକ ପାରାମିଲିଟାରୀ ଗ୍ରୁପ୍, ଯାହାକୁ କି 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ଜେ.ଏନ୍. କୁଜରୁଙ୍କର ସାନ୍ନିଧ୍ୟରେ ଏଇଟାକୁ ତିଆରି କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିର ୟୁଥ୍ ବା ଯୁବଗୋଷ୍ଠୀକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ମାର୍ଜିତ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ଦକ୍ଷତା, ତାକୁ ବିକଶିତ କରାଯାଇପାରିବ। Unity and discipline, that is the motto of NCC. ତ ସଂଗଠିତ ଭାବରେ ରହି, ଡିସିପ୍ଲିନ୍ ଅର୍ଥାତ୍ ମାନେ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରି କିଭଳି ଆମ ଜୀବନକୁ ସୁସଂଯତ ଏବଂ ସୁସଂଗଠିତ କରିପାରିବା, ସେ ହେଉଛି ଏନ୍ସିସିର ଲକ୍ଷ୍ୟ। ତା ସହିତ NCC ପିଲାମାନେ ଅନେକ ଗୁଡ଼ାଏ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମକୁ ମଧ୍ୟ କରିଥାନ୍ତି। ଯେମିତିକି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଭଲେଣ୍ଟିୟର୍ସ ଭାବରେ କାମ କରନ୍ତି, ସମାଜ ସେବା କରନ୍ତି, ରକ୍ତଦାନ, ବୃକ୍ଷରୋପଣ, ବେଟି ବଚାଓ ବେଟି ପଢ଼ାଓ, ପରିବେଶ ସୁରକ୍ଷା, ଏଭଳି ଅନେକ କାମରେ NCC cadets ମାନେ ସବୁବେଳେ ଯାଇ ନିଜର ପ୍ରତିଭାକୁ ଦେଇଥାନ୍ତି ଏବଂ ନିଜର କାର୍ଯ୍ୟ ଶ୍ରମଦାନ କରିଥାନ୍ତି। ତେଣୁକରି ଏଇ NCC ନେଇ ପିଲାମାନେ ମଧ୍ୟ ବିଦ୍ୟାଳୟ ସ୍ତରରେ ଅନେକ ଉପକୃତ ହୋଇଛନ୍ତି। ଆପଣମାନେ ଜାଣିଥିବେ, NCC ନେଇଥିବା ପିଲାମାନେ ଯେତେବେଳେ କଲେଜରେ ଆଡ଼ମିସନ୍ କରନ୍ତି, ସେମାନଙ୍କୁ ଗୋଟେ ପରସେଣ୍ଟେଜ ମାର୍କ ମଧ୍ୟ ଆଡ଼୍ ହୁଏ, କାରଣ ସେମାନେ ନିଜ ଷ୍ଟୁଡେଣ୍ଟ ଲାଇଫରେ ପାଠ ପଢ଼ିବା ସହ କିଛି ଏକ୍ସଟ୍ରା ଆଚିଭମେଣ୍ଟ ମଧ୍ୟ କରିଛନ୍ତି।
76ତମ NCC ଦିବସ ଉପଲକ୍ଷେ ମୁଁ ମୋର ଏଇ NCC ଡେକୁ ସମସ୍ତ ପୁରୀ ଜିଲ୍ଲାରେ ସେଲିବ୍ରେଟ୍ କରିବା ପାଇଁ ମୋର ବହୁତ ପ୍ରୟାସ। ଆଉ ସେଇ NCC କ୍ୟାଡେଟଙ୍କର ସୃଜନଶୀଳର ବିକାଶ କିଭଳି ଭାବରେ ହେଇପାରିବ ଆଉ NCC ପ୍ରତି ଅନେକ ପ୍ରେରଣା ଯୋଗାଇବ, ସେଥିପାଇଁ ଆମ ଅତିଥିମାନଙ୍କୁ ମୁଁ ନିମନ୍ତ୍ରିତ କରିଥିଲି ଏ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ଏବଂ ତାଙ୍କର ଉଚ୍ଚକୋଟୀର ଭାଷଣରେ ବା ତାଙ୍କର ବଚନରେ ଆମ NCC cadet କିଭଳି ଭାବରେ ଆଗକୁ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ କିଭଳି ଆହୁରି ସଫଳ କରିପାରିବେ, ସେଥିପାଇଁ ମୁଁ ଡାକିଥିଲି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ଏବଂ ଆମର ADM ବା ଅତିରିକ୍ତ ଜିଲ୍ଲାପାଳ ଆଉ ଆମର DIPR ସନ୍ତୋଷ ସାର୍ଙ୍କୁ ଏବଂ ସ୍ପୋର୍ଟସ୍ ଅଫିସର ତଥା ଆମର ସମାଜ ସେବକ ବଦ୍ରିନାଥ ମିଶ୍ର ଆଉ ଶ୍ୟାମସୁନ୍ଦର ସାର୍, ଆଉ ମଧ୍ୟ ଡାକିଥିଲି ଜୟନ୍ତୀ ଅପା, ରେଡ଼କ୍ରସର ଯିଏ ସକ୍ରିୟ ମେମ୍ବର, ତାପରେ ଅନେକ ଅନେକ ସ୍ୱେଚ୍ଛାସେବୀ ତଥା ଆମର ମଧୁବାବୁ ଯେ ଆମର ସବୁଠାରେ ସମସ୍ତଙ୍କ ହାତରେ ହାତ ମିଳେଇ ଚାଲନ୍ତି ଏବଂ ଆମମାନଙ୍କୁ ପ୍ରେରଣା ଯୋଗାନ୍ତି, ସେ ସୋସିଆଲ ୱାର୍କରରେ ବହୁତ କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ମୁଁ ଏଇ ସବୁ ପରିବେଶକୁ ନେଇକରି ଆମ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଆମ ପିଲାଙ୍କୁ ଆଗାମୀ ଦିନରେ କିପରି ପ୍ରେରଣା ଯୋଗାଇବେ, ସେଥିପାଇଁ ମୁଁ NCC ଡେକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲି ଏବଂ ସମସ୍ତେ ମୋର ଅନୁରୋଧକୁ ରକ୍ଷା କରି ଆସିଥିଲେ ଏବଂ।